ପାଟଣା ବିଜେଡ଼ିର ବିଶାଳ ଜନସମ୍ପର୍କ ପଦଯାତ୍ରା। ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀର ଚିଲଦାରୁ ଆରମ୍ଭ ହୋଇ ସିଲଦାରେ ଶେଷ ହୋଇଛି। ଏହି ପଦଯାତ୍ରା ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଜଗନ୍ନାଥ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷା ଲକ୍ଷ୍ମୀ ନାୟକ, ପୂର୍ବତନ କେନ୍ଦ୍ର ସମବାୟ ସଭାପତି କାନନ ବିହାରୀ ପହି, ଉତ୍ତର ଓଡ଼ିଶା ଜୋନ୍ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଦୀପକ ମଣ୍ଡଳ, ମହିଳା ବ୍ଲକ ସଭାପତି ସୁକାନ୍ତି ମହାନ୍ତ, ବ୍ଲକ ଯୁବ ସଭାପତି ରଘୁବର ମହାନ୍ତ, ବ୍ଲକ ଛାତ୍ର ସଭାପତି ଅଭିଜିତ ରଣା, ବିଜେଡି ବ୍ଲକ ସଭାପତି ମାଧବାନନ୍ଦ ପୃଷ୍ଟି, ବ୍ଲକ ଅଧ୍ୟକ୍ଷ ସୁକାନ୍ତି ନାୟକ, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ନାୟକ, 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ସୌଭାଗ୍ୟ ମଞ୍ଜରୀ ନାୟକ, 23 ନମ୍ବର ଜୋନ୍ର ରୁନୁ ମହାନ୍ତ ପ୍ରମୁଖଙ୍କ ସହ ହଜାର ହଜାର କର୍ମୀ ଗାଁ ଗାଁ ବୁଲି ସରକାରଙ୍କ ବିକାଶର ଉନ୍ନତିମୂଳକ ବାର୍ତ୍ତା ଘରେ ଘରେ ପହଞ୍ଚାଇଥିଲେ। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ବିଜୁ ଜନତା ଦଳ ଆଜି ତାର ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ପୁରପଲ୍ଲୀରେ ପ୍ରତ୍ୟେକ ଅଞ୍ଚଳରେ ହେଉଛି ଏବଂ ଆଜି ପାଟଣା ନିର୍ବାଚନ ମଣ୍ଡଳୀର ପାଟଣା ବ୍ଲକ ଚିଲିଦାଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଏହା କେନ୍ଦେଇପଶି ଜିପିର ସିଲିଦା ଗ୍ରାମରେ